ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ରଘୁବାରୀ ସଂରକ୍ଷିତ ଅଞ୍ଚଳରେ ଥିବା ମାଓ ଡ଼ମ୍ପରୁ ବିପୁଳ ବିସ୍ଫୋରକ ଜବତ କରିଛି ପୋଲିସ। ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମିଳିତ କୋମ୍ବିଂ ଅପରେସନ ବେଳେ ଏହିସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ଆତ୍ମସମର୍ପଣ କରିଥିବା ହାର୍ଡକୋର ମାଓବାଦୀଙ୍କ ସୂଚନାକୁ ଆଧାର କରି ରଘୁବାରୀ ଅଞ୍ଚଳରେ ଡମ୍ପ ଚିହ୍ନଟ କରାଯାଇଥିଲା। ଏହି ମାଓ ଡମ୍ପରୁ ପୋଲିସ ଗୋଟିଏ ଷ୍ଟେନ୍ ଗନ୍, ଗୋଟିଏ ରାଇଫଲ, କଣ୍ଟ୍ରି ମେଡ୍ ଗନ୍, 27ଟି ଅଫୁଟା ଗୁଳି, ତିନୋଟି ମେଗାଜିନ୍, ଗନ୍ ପାଉଡର ଓ 12ଟି ବଣ୍ଡଲ କର୍ଡେକ୍ସ ତାର ଜବତ କରିଛି। ସେହିପରି ମାଓବାଦୀମାନେ ବ୍ୟବହାର କରୁଥିବା ଅନ୍ୟ ସାମଗ୍ରୀ ସହ କିଛି ବହିକୁ ମଧ୍ୟ ଜବତ କରାଯାଇଛି ବୋଲି ଆଜି ଆନୁଷ୍ଠାନିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ରାଜପ୍ରସାଦ। ଗତ 2025 ମସିହା ଜାନୁଆରୀ ମାସଠାରୁ 2026 ମାର୍ଚ୍ଚ ସୁଦ୍ଧା ରାୟଗଡ଼ା ପୋଲିସ ନିକଟରେ 16 ଜଣ ହାର୍ଡକୋର ମାଓବାଦୀ ସମର୍ପଣ କରିଥିଲେ। ଜିଲ୍ଲାରେ ବର୍ତ୍ତମାନ ମାଓବାଦୀଙ୍କର କୌଣସି ଗତିବିଧି ନଥିବା ବେଳେ ଜିଲ୍ଲା ସମ୍ପୂର୍ଣ୍ଣ ମାଓମୁକ୍ତ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଜାନୁଆରୀ 2025ରୁ 31 ମାର୍ଚ୍ଚ 2026 ଯାଏ ରାୟଗଡ଼ା ଜିଲ୍ଲାରେ 16 ଜଣ ହାର୍ଡକୋର ମାଓଇଷ୍ଟ କାଡର ସରେଣ୍ଡର କରିଛନ୍ତି। ତା ଦେହରେ ବହୁତ ସିନିୟର ମାଓଇଷ୍ଟ କାଡର ମାନେ ବି ଅଛନ୍ତି। ତାଙ୍କର ଜଏଣ୍ଟ ଇଣ୍ଟରୋଗେସନ୍ ଅନ୍ୟାନ୍ୟ ଏଜେନ୍ସିଜ ଦ୍ୱାରା ଚାଲି ଆସୁଛି। ତ ଆମର ଗତ ମାସରେ ବି ଗୋଟେ ଆମେ ତାଙ୍କର ମାଓଇଷ୍ଟ ବ୍ୟବହାର କରିବାର ଗୋଟେ ଡମ୍ପ ପାଇଥିଲୁ। ଆଉ ଆମର ସର୍ଚ୍ଚ ଅପରେସନ୍ ଦୌରାନ ଯିଏକି ଏସ୍ଓଜି ଆଉ ଡିଭିଏଫ୍ ପର୍ସନାଲ କରୁଥିଲେ। ତ ଏଇ ଜଏଣ୍ଟ ଇଣ୍ଟରୋଗେସନ୍ ଚାଲି ଆସୁଛି। ତ ସେଇ ଜଏଣ୍ଟ ଇଣ୍ଟରୋଗେସନରେ ଆଉ ଆମକୁ ଇନଫର୍ମେସନ୍ ମିଳିଲା, ଆଉ ଇନଫର୍ମେସନ୍ ଗ୍ୟାଦର ହେଲା, ଆଉ ବି ଆମେ ଅନ୍ୟାନ୍ୟ ଇନଫର୍ମେସନ୍ରେ ଆମେ ତାକୁ ଆଧାର କରିକି ଗୋଟେ ଡିଭିଏଫ୍ ଆଉ ଏସ୍ଓଜିର ଗୋଟେ ଅପରେସନ୍ ଲଞ୍ଚ ହେଲା। ସେ ଆମର ଆମ୍ବାଦୋଲା ପିଏସ୍ ରଘୁବାରୀ ରିଜର୍ଭ ଫରେଷ୍ଟ ଏରିଆରେ ଅପରେସନ୍ ଚାଲୁଥିଲା। 2 ତାରିଖ ଅପରେସନ୍ କନକ୍ଲୁଡ଼ ହେଲା। ଆଉ ସେଠି ଆମର ଅପରେସନ୍ ଦୌରାନ ଗୋଟେ ଆମେ ନକ୍ସଲର ବ୍ୟବହାର କରିବାର ଜିନିଷର ଗୋଟେ ଡମ୍ପ ସାଇଟ୍ ଡିଟେକ୍ଟ କଲୁ। ସେଠି ଯାହା ବି ଆମର ପ୍ରୋଟୋକଲ୍ ଅଛି, ଆଇନ ଅନୁଯାୟୀ ଗୋଟେ ଆମର ବିଡିଡିଏସ୍ ଟିମ୍ और ବି ଯାହା ଏକ୍ସପର୍ଟ ପର୍ସନ ଅଛନ୍ତି, ତାଙ୍କୁ ଫର୍ ସେଫ୍ଟି ସିକ୍ୟୁରିଟି ପର୍ପସ୍ ସେଇ ମେଟେରିଆଲ ଗୁଡ଼ାକୁ ରିକଭର କରିବା ପାଇଁ ଆମେ ପ୍ରୋସିଜର ସବୁ ଫଲୋ କଲୁ। ଆଉ ସେଇ ରିକଭରିରେ ବହୁତ ଅନ୍ୟାନ୍ୟ ଜିନିଷ ଆମେ ରିକଭର କରିଛୁ, ମାଓଇଷ୍ଟ ରିଲେଟେଡ଼, ମାଓଇଷ୍ଟର ବ୍ୟବହାର କରିବାର ଜିନିଷ। ଗୋଟେ 303 ରାଇଫଲ ରିକଭର କରାହେଇଛି, 303 ammunition 37 rounds, ଗୋଟେ 303 magazine, country made gun, 9 mm ammunition 25 round, RBGL 10 number, Sten magazine 3 number, codex wire 10 bundles, MT 12 bore cartridge 1 number और ଅନ୍ୟାନ୍ୟ ବହୁତ ଗୁଡ଼ିଏ ତାଙ୍କର ମାଓଇଷ୍ଟମାନଙ୍କର ବ୍ୟବହାର କରିବାର ଜିନିଷ ଅଛି, ଯାଦେହରେ umbrella, blanket, hair oil, knife, salt, sugar, plastic shoes, plastic ଚପଲ, ଗୁଡ଼େ ମାଓଇଷ୍ଟ ଲିଟରେଚର, ହୋଭର ସ୍ୟାକ୍, ପାଉଡର, ତାଙ୍କର କ୍ଲୋଥିଙ୍ଗସ୍ ଗୁଡ଼ା, ଅନ୍ୟାନ୍ୟ ବହୁତ ଗୁଡ଼ିଏ ଜିନିଷ ଆମେ ରିକଭର କରିଛୁ। ଆମର କଣ୍ଟିନ୍ୟୁଅସ୍ ଅପରେସନ୍ ସବୁ ଅଞ୍ଚଳରେ ଯେବେ ବି କିଏ ଏଇଭଳି ଭାବରେ କୌଣସି ବି ଯଦି ଆମେ ଇନଫର୍ମେସନ୍ ପାଉଛୁ, ତ ତାଙ୍କର କୌଣସି ବି ଡମ୍ପର ଇନଫର୍ମେସନ୍ ପାଉଛୁ, ତ ଆମେ ଆଜ୍ ପର୍ ଦ ଇଣ୍ଟେଲ ଆମେ ଅପରେସନ୍ କୁ ଆମେ ପାଇ
और ବି ଆଗାମୀ ଦିନରେ ଏସ୍ଓଜି, ଡିଭିଏଫ୍ और ସିଆରପିଏଫ୍ ମାନଙ୍କର ସବୁ ପର୍ସନାଲ
ସବୁ ଏଜେନ୍ସି ମାନଙ୍କର ସଂଯୁକ୍ତ ଆମର ଅପରେସନ୍ କଣ୍ଟିନ୍ୟୁ ରହିବେ।
ଏଇ
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।